ମୁଁ ଘରେ ରହିଲେ ସବୁବେଳେ କ୍ଲିନିକାଲ୍ ୟୁଜ୍ କରେ, ଘରେ ବି ୟୁଜ୍ କରେନି ପ୍ରାୟ, ବେଳେବେଳେ ଯୁଆଡ଼େ ଗଲେ ବି ସୁଦ୍ଧା। ମେକଅପ୍ କିଟ୍ ପ୍ରାୟ ବେଳେବେଳେ ହିଁ ୟୁଜ୍ କରେ, ସବୁବେଳେ ନୁହଁ। ଜନସନ୍ ବେବି ପାଉଡ଼ର ଛୁଆ ଲଗାନ୍ତି, ମୁଁ ବି ଲଗେଇଦିଏ। ମୋତେ ଟିକେ ମେକଅପ୍ ବେଶୀ ପସନ୍ଦ ନୁହେଁ। ଘରେ ତ ରହିଲେ ଟୋଟାଲ୍ ହିଁ ମୁଁ ମେକଅପ୍ ନିଏନି, ଖାଲି ଯାହା ସିନ୍ଦୁର ଲଗାଏ। ଏଇଟା ଟିକେ ମୋ ଆଖିରେ ଖାଲି ଲଗାଏ, ମୋତେ ଭଲ ଲାଗେ। ବେବି ଲିପ୍ ନହେଲେ ଏଇଟା ରହୁଛି ବି ଗ୍ଲସ୍ ଭଳିଆ। ଲିପଷ୍ଟିକ୍ ବି ଏତେ ପସନ୍ଦ ନୁହେଁ, ଓଠ କଳା ପକେଇଦିଏ ବୋଲି। କିଛି ଏତେ ଲଗେଇବାକୁ ପସନ୍ଦ ନୁହେଁ, ମୁଁ ସିମ୍ପଲ୍ ହିଁ ରୁହେ। କେବେ କେବେ ଟିକେ ଅଧିକ ମେକଅପ୍ ନିଏ। ଆଇଲାଇନର୍ ଏବେ ଆଉ ଯେତେବେଳେ ଜବ୍ କରୁଥିଲି ଲଗାଉଥିଲି, ଏବେ ଅଭ୍ୟାସ ହିଁ ନାହିଁ। ତାପରେ ଭଲ ବି ମୋତେ ଏତେ ପସନ୍ଦ ନୁହେଁ, ଲାଗେନି ଭଲ। ଆଙ୍କୁ ବି ଏତେ ଭଲ ଲାଗେନି। ଆଙ୍କୁ ବି ସିମ୍ପଲ୍ ଭଲ ଲାଗେ, ମୋତେ ବି ସିମ୍ପଲ୍ ଭଲ ଲାଗେ। ତ ମୋର ଆଜି ସିମ୍ପଲ୍ ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ମୋର ହାଏ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ତ ପୁରା ବିନ୍ଦାସ ଅଛି। ଆଉ ଆଜି ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଏମିତି ଧମାକାଦାର ଅଫର୍ ବିଷୟରେ କହିବାକୁ ଯାଉଛି। ମୁଁ ଯାଇଥିଲି କାଲି ବିଶାଲ ଯାଇଥିଲି, ତ ତାର ତ ସବୁ ଭିଡ଼ିଓ ଏଠି କରିହେବନି, ଅଳ୍ପ ଜଷ୍ଟ ଟିକେ ଟିକେ କରିଛି। ବଟ୍ ପୁରା ବହୁତ ବଢ଼ିଆ ଅଫର୍, ମେଗା ଅଫର୍ ଚାଲିଛି। ବହୁତ ସାରା ଜିନିଷ ବି ମୁଁ ନେଇକି ଆସିଲି। ଆପଣମାନେ ବି ଯିଏ ଯାଇନାହାନ୍ତି ବହୁତ ଜଲ୍ଦି ଯାଆନ୍ତୁ ଏବେ। Welcome to our channel. ଆଉ ଦେଖନ୍ତୁ, ଘରେ ଯେଉଁ ସବୁ ଜିନିଷ ଏତେ ସବୁ ଆଣିଛି, ତ ଗୋଟି ଗୋଟିକି ତ ସବୁ ଦେଖେଇ ହେଉନି, କାରଣ ବହୁତ ଟାଇମ୍ ଲାଗିବ। ପ୍ରାୟ ଘର ଜିନିଷ ସବୁ, ଘରକରଣା ଆଉ ପିଲାମାନଙ୍କର ଡ୍ରେସ୍ ଆଉ ଏମିତି ଘର ଜିନିଷ ସବୁ ଆସିଛି। ବଟ୍ ସଉଦାପତ୍ର ନୁହେଁ, ଏମିତି ନର୍ମାଲ୍ ସସ୍, ମ୍ୟାଗି ହେରିକା ସବୁ। ଝିଅର ଡ୍ରେସ୍ ଦେଖନ୍ତୁ କେମିତି ହେଇଛି। ତା କୁମାର ପୂର୍ଣ୍ଣିମା ପାଇଁ ସେ ଫ୍ରକ୍ କହିଲା ଆଣିବାକୁ। ତାପରେ ଏଇଟା ଆମର ଗୁଗୁର ଆଣ୍ଡ ପୁଅର ପ୍ୟାଣ୍ଟ। ଆଉ ଏଇଟା ଆମର ଗୁଗୁ ସାର୍ଟ ଝିଅ ଧରିଛି, ଏଇଟା ପୁଅ ତା ସାର୍ଟ ଧରିଛି ରେଡ଼୍ କଲର୍। କେମିତି ଲାଗୁଛି କହିବେ। ତ ଝିଅମାନଙ୍କର କୁମାର ପୂର୍ଣ୍ଣମୀ ହେଇଥାଏ, କିନ୍ତୁ ଆମର ଯାହା ହୁଏ ତିନି ଜଣଙ୍କର ହୁଏ। ତ ରେଡ଼ି ଷ୍ଟେଡ଼ି ଗୋ, ଚାଲନ୍ତୁ ଦେଖିବା ଏବେ। ବିଶାଲ ଆମେ ଏବେ ପହଞ୍ଚିଗଲେ, ଯିବା କ'ଣ ସବୁ ହେଉଛି ଦେଖନ୍ତୁ। ତ ଫାଷ୍ଟ ମୁଁ ଏଇଠି ଆଡ଼୍ କରିଛି ଅଫର୍ ଯେଉଁଟା ଲାଗିଛି, ମାଗଣା ମାଗଣା ମାଗଣା। ଦେଖନ୍ତୁ ସବୁ କ'ଣ ରହୁଛି। ଫାଷ୍ଟ ଝିଅ ତାର ଫ୍ରକ୍ ଦେଖୁଛି, ତାକୁ ବହୁତ ଫ୍ରକ୍ ପସନ୍ଦ ଯେଉଁ ଟପ୍ସ ଅପେକ୍ଷା। ତା ପାପା ବି ଦେଖାଉଛନ୍ତି ଯେଉଁଟା କହୁଛନ୍ତି। ବହୁତ ସାରା ଡିସପ୍ଲେ ବି ନୂଆ ସବୁ ବହୁତ ସାରା ଲାଗିଛି। ଆଉ ପାର୍ଟ ବହୁତ ବଢ଼ିଆ ବି ଲାଗୁଛି ସବୁ ଜିନିଷ।
ଟି ସାର୍ଟ ନେଇଯାଉନ।
ପିଲାଙ୍କ ପୁଅ ପିଲାଙ୍କର ହଉ, ଝିଅ ପିଲାଙ୍କର ହଉ, କୁର୍ତ୍ତି, ଲେଡ଼ିସ୍, ଜେଣ୍ଟସ୍ ସବୁ ଅଲ୍ ଆଇଟମ୍ ବହୁତ ବଢ଼ିଆ ଅଛି ଏଥର। ତ ତା ପାପା ଆଣ୍ଡ ଝିଅ ଏଇଟା ଚଏସ୍ କରିଛନ୍ତି, ମୋର ବି ସେଥିରେ ତାଙ୍କ ମନ ଖୁସିରେ ଖୁସି। ତାପରେ ଆଉ ବହୁତ ସାରା ଲୋକ ବି। ତାପରେ ଆମେ ଇଭିନିଂରେ ଯାଇଥିଲୁ ଯେହେତୁ ବହୁତ ଭିଡ଼, କାହିଁକିନା ଆପଣମାନେ ବି ସମସ୍ତେ ଜାଣିଥିବେ କଟକ ଭୁବନେଶ୍ୱର କର୍ଫ୍ୟୁ ଜାରି ହେଇଛି, ରାତି 8ଟାରୁ ବନ୍ଦ। ତ ସେଥିଲାଗି ବହୁତ ସାରା ଲୋକକୁ ଜଲ୍ଦି ଜଲ୍ଦି ବି ସେମାନେ ଡାକୁଛନ୍ତି କ୍ୟାସ୍ କାଉଣ୍ଟର, ଜଲ୍ଦି ବିଲିଂ କରି ଯାଆନ୍ତୁ। ତ ଆମକୁ ବି ବିଲିଂ କାଉଣ୍ଟରରେ ପୁରା 1 ଆୱାରରୁ ଅଧିକ ପୁରା ଟାଇମ୍ ଲାଗିଗଲା।
ଦେଖନ୍ତୁ, ମୁଁ ବି ଜଷ୍ଟ ଦେଖୁଥିଲି। ଏଇଟା ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ସବୁ ଡ୍ରେସ୍ ଆଇଟମ୍ ଅଛି। ତାପରେ ଆମେ ଗଲୁ ଫାଷ୍ଟ ଫ୍ଲୋରକୁ। ତ ଏଠି grocery item and paste, shampoo, lotion ଏଇସବୁ ଅଛି ଜିନିଷ। ସବୁଥିରେ ଅଫର୍ ଲାଗିଛି ପୁରା, ବହୁତ ବଢ଼ିଆ ଅଫର୍। ତ ଆପଣମାନେ ବି ନିଜେ ଯାଇକି ଆଣିଲେ ଦେଖିବେ, ବହୁତ ଭଲ। ଆମେ ବି ତିନିଟା ବ୍ୟାଗ୍ ହେଇଗଲା, ତଥାପି ଆଣିବା ପାଇଁ କଷ୍ଟ ହେଇଗଲା। ଆହୁରି ବି ବହୁତ ଜିନିଷ ଆମେ ଛାଡ଼ିକି ଆଇଲୁ, ଆଣି ହେଲାନି, କାହିଁକିନା ଛୁଆ 2 ଜଣ ନେଇଥିଲୁ, ବାଇକ୍ରେ ତ ସୁବିଧା ହିଁ ହେଲାନି। ଏଇଟା ସବୁ ଆଇଟମ୍ ରହୁଛି, କ୍ଲଚ୍, ବାସନ ମଜା। ଆପଣ ଦେଖିପାରୁଥିବେ କେତେ ଜୋରେ ଭିଡ଼। ପୁଣି ଗ୍ରାଉଣ୍ଡ ଫ୍ଲୋର୍ ପଳେଇ ଆସିଲୁ, କାହିଁକିନା ଟାଇମ୍ ହେଇଗଲାଣି ବନ୍ଦ ହେବାର ପାଖାପାଖି, 7ଟା ପରେ ହେଇଗଲାଣି। ତ ସେଥିଲାଗି ପୁରା ଜାମ୍ ବି ହେଇଯାଇଛି, ବହୁତ ଜୋରେ ପୁରା ଭିଡ଼, ଅଫର୍ ଯେହେତୁ ଲାଗିଥିଲା। ତାପରେ ଆମେମାନେ ପୁରା ଛୋଟ ଛୁଆ ବାହାରକୁ ନେଇକି ତାଙ୍କୁ ପଳେଇ ଆସିଲି। ଏବେ ବାହାରକୁ ଆଇଲୁ, ଦେଖନ୍ତୁ। ତ ଆମେ ବାହାରୁ ୱେଟ୍ କରୁଛୁ। ତ ସିଏ ତା ପାପା ବର୍ତ୍ତମାନ ବିଲିଂ କରୁଛନ୍ତି, ଆସୁଛୁ। ତା ସହିତ ବି ଏଠି ଆମର ବାହାରେ ପଳେଇ ଆଇଲୁ। ତ ଭିଡ଼ ଯେହେତୁ ବହୁତ ଜୋରେ, କୋରୋନା ଟାଇମ୍ ବି ଚାଲିଛି, ତାପରେ କୁମାର ପୂର୍ଣ୍ଣିମା ପାଇଁ ସ୍ପେଶାଲ ଭିଡ଼ ବହୁତ ରହୁଛି କି ତାପରେ ରାତି 8ଟା ବେଳୁ ବନ୍ଦ ହେଇଯାଉଛି। ଖାଲି ପିଲାମାନଙ୍କର ଡ୍ରେସ୍ ଆଣିବାକୁ ଯାଇଥିଲୁ, ବଟ୍ ସବୁ ଅଫର୍ ଦେଖିକି ବହୁତ ସାରା ଇଚ୍ଛା ହେଲା ଆଉ ବହୁତ ସାରା ନେଇ ଆସିଲୁ। ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ଜଷ୍ଟ କିଛି କିଛି ସେୟାର କରିଛି। ଆଉ ପୁରା ଧମାକାଦାର ଅଫର୍, ଆଉ ବହୁତ ସାରା ବି ବଢ଼ିଆ ଲାଗୁଛି। ସବୁ ବି ନ୍ୟୁ ନ୍ୟୁ ଜିନିଷ ସବୁ ଡିସପ୍ଲେ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିବ, ବଟ୍ ନିଶ୍ଚୟ ଯାଇକି ଆଣନ୍ତୁ, ଯଦି ବି ଯେଉଁମାନେ ନ ଯାଇଛନ୍ତି, ନ ଆଣିଛନ୍ତି ବିଶାଲରୁ। ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି କରିଦିଅନ୍ତୁ। New new video daily upload ହେଉଛି। ତା ସହିତ ଲିଙ୍କ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ସଜେସନ୍ ବି ଦେବା କଥା ଦିଅନ୍ତୁ, କେମିତି ଡେଭଲପ୍, କେଉଁ ଟାଇପ୍ର ଭିଡ଼ିଓ କଲେ, ବ୍ଲଗ୍ସ ୟା ପିଲାଙ୍କ କମେଡ଼ି ଆପଣମାନଙ୍କୁ କି ଟିକଟକ୍ କେଉଁଟା ବେଶୀ ଚଏସ୍ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you, bye.